କୁମାରୀମାନଙ୍କର ଓଷା କୁମାର ପୂର୍ଣ୍ଣିମା। ଭାଦ୍ରବ ପୂର୍ଣ୍ଣିମାଠାରୁ ଆଶ୍ୱିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରି ନିଷ୍ଠାପର ସହିତ ଜହ୍ନି ଓଷା ପାଳନ କରାଯାଏ। କୁମାରୀମାନେ ଜହ୍ନି ଓଷାଟିକୁ କୁମାର ପୂର୍ଣ୍ଣିମା ଦିନ ଉଦଯାପନ କରିବା ସହିତ ଜହ୍ନକୁ ପୂଜା କରିଥାନ୍ତି ଓ ନୂତନ ବସ୍ତ୍ର ପରିଧାନ କରି ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ମା ଗଜଲକ୍ଷ୍ମୀଙ୍କ ଦର୍ଶନ ପାଇବା ପରେ କୁମାରୀ ଓ କୁମରମାନେ ସାଙ୍ଗସାଥି ମେଳ ହୋଇ କବାଡ଼ି, ପୁଚି, ବାଟିସୂତା ଭଳି ବିଭିନ୍ନ ଖେଳ ଖେଳିବା ସହ ସାଙ୍ଗସାଥି ମେଳ ହୋଇ ଖୁସି ମନାଇଥାନ୍ତି। କୁମାର ପୂର୍ଣ୍ଣିମାର ଏହି ପର୍ବଟିକୁ ଘରେ ଘରେ ସମସ୍ତେ କୁମାର ଓ କୁମାରୀମାନେ ପାଳନ କରିଥାନ୍ତି। ଏହି ପର୍ବଟି ପରମ୍ପରାରୁ ରହିଆସିଛି।
କରିବେ ଅପୁତିକ ହୋଇ ସେହୁ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପଲକ୍ଷ୍ମୀ ପାଇବେ। ଏଠୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥା ଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତାର ଭାରିଜା ନାମ ଜମ୍ବୁବତୀ, ସେହୁ ପିଲାଙ୍କୁ କଲା କଇଙ୍ଗିତି। ମୁଢ଼ି ଖାଇବାର ମରଣ ଜାଣ, ଏହା କହି ଗଲା ଘରକୁ ପୁଣ। ଏ କଥା ଶୁଣି ନାଚେ ବୃନ୍ଦାବତୀ, ମାୟାରେ ସର୍ପ ପେଶିଲେ ଝଟସି।
ଆଉ ବହି ଧର, ଭାଇକି ବୁଲେ ନା ଆଉ କୁମ୍ଭ ତଳୁ ଖସନ୍ତୁ।
ତୁଳସା ଆଶ୍ୱିନ ମାସ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।